Hi friends, good evening. ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟ ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନଭରି କେଉଁ ସବୁ ଖବରଗୁଡ଼ିକ ଆସିଛି। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ପଛୁଆ ବର୍ଗ ଚିହ୍ନଟ ପାଇଁ ବିଜ୍ଞପ୍ତି। ଓବିସି କାର୍ଡ଼ ଖେଳିଲେ ନବୀନ। ଜନଗଣନା ସମୟରେ ସାମାଜିକ ଅର୍ଥନୈତିକ ପଛୁଆ ବର୍ଗ ଓ ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ଓଡ଼ିଶା ପକ୍ଷରୁ ଅନୁରୋଧ କରାଯାଇଥିଲା। ରାଜ୍ୟ ସରକାର ସେବେ କହିଥିଲେ କି ଏହାଦ୍ୱାରା ପଛୁଆ ବର୍ଗର ସାମାଜିକ, ଅର୍ଥନୈତିକ ଓ ଶିକ୍ଷାଗତ ସ୍ଥିତି ସମ୍ପର୍କରେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ, ଯାହାଦ୍ୱାରା ସରକାର ସେମାନଙ୍କର ବିକାଶ କରିପାରିବେ। ଏ ସଂକ୍ରାନ୍ତରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ବିଧିବଦ୍ଧ ଚିଠି ଲେଖିଥିଲେ। ହେଲେ କେନ୍ଦ୍ର ସରକାର ଏହା ଉପରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପରେ ଏବେ ରାଜ୍ୟ ସରକାର ଏହାକୁ ନେଇ ଏକ ବଡ଼ କାର୍ଡ଼ ଖେଳିଛନ୍ତି। ପଛୁଆ ବର୍ଗ ଚିହ୍ନଟ କରିବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ବର୍ଗର ଲୋକମାନଙ୍କର ସାମାଜିକ ଶିକ୍ଷାର ସ୍ଥିତି ଉପରେ ସର୍ବେକ୍ଷଣ କରିବା ଲାଗି ରାଜ୍ୟ ସରକାର ଓଡ଼ିଶା ପଛୁଆ ବର୍ଗ କମିଶନକୁ ଅନୁମତି ଦେଇଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ତଥା ପଛୁଆ ବର୍ଗ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ପଛୁଆ ବର୍ଗ କମିଶନର ଏହାର ସର୍ବେକ୍ଷଣ କରିବେ। ତେବେ ଏହା କେବେଠାରୁ ଆରମ୍ଭ ହେବ ଓ କିଭଳି ହେବ, ଏ ସଂକ୍ରାନ୍ତରେ କମିଶନର ସାନି ନିର୍ଦ୍ଦେଶନାମା ଜାରି କରିପାରନ୍ତି। ନମ୍ବର 2, ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ଉପରେ କଡ଼ା ନଜର, 7 ଦିନ ବାଧ୍ୟତାମୂଳକ ଗୃହ ପୃଥକବାସ ଲାଗୁ। ପାଞ୍ଚ ରାଜ୍ୟରେ ଫେରିଥିବା ଯାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର କଡ଼ା ଆଇନ ଲାଗୁ କରିଛନ୍ତି। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼ ଓ ମଧ୍ୟପ୍ରଦେଶରୁ ଫେରୁଥିବା ଯାତ୍ରୀମାନଙ୍କ ପାଇଁ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହିତ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କରିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ଗୋଟିଏ ଦିନ ପରେ ରାଜ୍ୟ ସରକାର ଏହି ପାଞ୍ଚ ରାଜ୍ୟ ଫେରନ୍ତାଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ ଗୃହ ପୃଥକବାସ ଲାଗୁ ନିୟମ କରିଛନ୍ତି। କିନ୍ତୁ କୋଭିଡ ନେଗେଟିଭ୍ ରିପୋର୍ଟ ଥିଲେ ଗୃହରେ ପୃଥକବାସ ରହିବା ଜରୁରୀ ନୁହେଁ ବୋଲି କୁହାଯାଇଛି। ଏ ସଂକ୍ରାନ୍ତରେ ସବୁ ଜିଲ୍ଲାପାଳ ଓ ନଗର ନିଗମ କମିଶନର ବିଜୁ ପଟ୍ଟନାୟକ ଏବଂ ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ରାଜ୍ୟ ସରକାର ପୂର୍ବରୁ ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ଦିଲ୍ଲୀ, ଚଣ୍ଡିଗଡ଼, କର୍ଣ୍ଣାଟକ, ଆନ୍ଧ୍ର ଫେରନ୍ତାଙ୍କୁ ନେଇ ଚିନ୍ତା ପ୍ରକଟ କରିଥିଲେ। ଏଥିପାଇଁ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହିତ ରାପିଡ୍ ଆଣ୍ଟିଜେନ୍ କିଟ୍ ପରୀକ୍ଷା କରିବା ପାଇଁ କୁହାଯାଇଥିଲା। ନମ୍ବର 3, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଜାଣନ୍ତୁ ଆଜି କେତେ ରହିଛି ଦର। ଆଜି ପୁଣି ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ବୃଦ୍ଧି ପାଇଛି। ଆଜି ପେଟ୍ରୋଲ ଉପରେ 24ରୁ 25 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଉପରେ 15ରୁ 16 ପଇସା ବଢ଼ିଛି। ଦିଲ୍ଲୀ, ମୁମ୍ବାଇ ସମେତ ଦେଶର ସମସ୍ତ ସହରରେ ପେଟ୍ରୋଲ ଓ ଡିଜେଲ ଦର ସର୍ବାଧିକ ରହିଛି। ତେବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 91.17 ଟଙ୍କା ରହିଛି। ସେହିପରି ଡିଜେଲ ଦାମ 81 ଟଙ୍କା 47 ପଇସା ରେକର୍ଡ କରାଯାଇଛି। ଏହା ସହିତ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପ୍ରତି ଲିଟରକୁ ପେଟ୍ରୋଲ ଉପରେ 91 ଟଙ୍କା 74 ପଇସାରେ ବିକ୍ରି ହେଉଛି। ସେହିପରି ଡିଜେଲ ପ୍ରତି ଲିଟରକୁ ଆଜି 88 ଟଙ୍କା 63 ପଇସାରେ ବିକ୍ରି ହେଉଛି। ତେବେ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲ ଦାମ ପରିବର୍ତ୍ତନ ହୋଇଥାଏ। ଆଉ ଏବେ ଦେଶରେ ଲଗାତାର ପ୍ରତିଦିନ ଡିଜେଲ ଓ ପେଟ୍ରୋଲ ଦାମ ପରିବର୍ତ୍ତନ ହେଉଛି। ନମ୍ବର 4, ମାର୍ଚ୍ଚ 31 ଯାଏ ବିଦେଶକୁ ଆଉ ଉଡ଼ିବ ନାହିଁ ବିମାନ, ଲାଗିଲା କଟକଣା। କରୋନା ପାଇଁ ଆନ୍ତର୍ଜାତୀୟ ବିମାନ ସେବା ଉପରେ କଟକଣା ଲାଗୁ କରାଯାଇଛି। ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଏହାକୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଭାରତରୁ କୌଣସି ଆନ୍ତର୍ଜାତୀୟ ବିମାନ ସେବା ଉପଲବ୍ଧ ହେବ ନାହିଁ। ଏ ସମ୍ପର୍କରେ ଡିଜିସିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତିରେ କୁହାଯାଇଛି ଯେ ପୂର୍ବରୁ ଯେଉଁ କଟକଣା ଲାଗୁ କରାଯାଇଥିଲା, ଏବେ ଏହାକୁ ବୃଦ୍ଧି କରାଯାଇଛି। ମାର୍ଚ୍ଚ 31 ରାତି 11ଟା 59 ଯାଏ ଏହି କଟକଣା ବଳବତ୍ତର ରହିବ। ତେବେ ଏହି କଟକଣା ଆନ୍ତର୍ଜାତୀୟ ମାଲ ପରିବହନ ବିମାନ ଉପରେ ଲାଗୁ କରାଯିବ ନାହିଁ। ସେହିପରି ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ବିମାନଗୁଡ଼ିକ ବିଦେଶକୁ ଯାତାୟାତ କରିପାରିବ। କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ମଧ୍ୟ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଅନୁମତି କ୍ରମେ ବିମାନ ଚାଲିପାରିବ ବୋଲି ଡିଜିସିଏ ପକ୍ଷରୁ କୁହାଯାଇଛି। ନମ୍ବର 5, ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗ, ତିନିଜଣିଆ ଟିମ୍ ଗଠନ ପାଇଁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏନେଇ ହାଇକୋର୍ଟ କହିଛନ୍ତି ଏକ ତିନିଜଣିଆ ଟିମ୍ ଗଠନ କରିବା ପାଇଁ। ଏହି ଟିମ୍ରେ ବେଙ୍ଗାଲୁରୁ ସ୍ଥିତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସର ସେଣ୍ଟର ଅଫ୍ ଟେକ୍ନୋଲୋଜିର ସଦସ୍ୟମାନେ ରହିବେ। ନିର୍ଦ୍ଦେଶ ଅନୁସାରେ ଟିମ୍ର ସଦସ୍ୟମାନେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ସ୍ଥାନ ଗହିରମଥା ସମୁଦ୍ରକୂଳ ଅଭୟାରଣ୍ୟ ଓ ଋଷିକୁଲ୍ୟା ସମୁଦ୍ରକୂଳ ଅଭୟାରଣ୍ୟର ସ୍ଥିତି ଅନୁଧ୍ୟାନ କରିବେ। ଏନେଇ ହାଇକୋର୍ଟରେ ମାର୍ଚ୍ଚ 10 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଟିମ୍ ସଦସ୍ୟମାନେ ସ୍ଥାନୀୟ ଅଞ୍ଚଳର ମାଛ ଧରାଳି ଓ ଅନ୍ୟମାନଙ୍କ ସହିତ ଆଲୋଚନା କରିପାରିବେ। ପୂର୍ବରୁ ଅଲିଭ୍ ରିଡଲେ କଇଁଛଙ୍କ ସୁରକ୍ଷା ପ୍ରସଙ୍ଗରେ ହାଇକୋର୍ଟ ପ୍ରଦାନ କରିଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇଛି କି ନାହିଁ ଓ ସରକାର ଏହି ମାମଲାରେ କ'ଣ ତଥ୍ୟ ଦାଖଲ କରିଛନ୍ତି, ଏ ସଂକ୍ରାନ୍ତରେ ଟିମ୍ ସଦସ୍ୟମାନେ ଅନୁଧ୍ୟାନ କରିବେ। ନମ୍ବର 6, ଖୁସି ଖବର, ଲଗେଜ ନ ନେଇ ବିମାନ ଯାତ୍ରା କଲେ ମିଳିବ ରିହାତି। ନାଗରିକ ବିମାନ ନିର୍ଦ୍ଦେଶାଳୟ ଶୁକ୍ରବାର ଦିନ ଏକ ଏସ୍ଓପି ଜାରି କରିଛନ୍ତି। ଏହି ଏସ୍ଓପି ଅନୁସାରେ ଏବେ ଏୟାରଲାଇନ୍ସରେ ବିନା ବ୍ୟାଗ୍ ନେଇ ଯାତ୍ରା କଲେ, ବିନା ଲଗେଜରେ ଯାତ୍ରା କଲେ ଯାତ୍ରୀମାନଙ୍କୁ ଟିକେଟ୍ ଦାମ ଉପରେ ରିହାତି ଦିଆଯିବ। ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ କି କିଛି ସମୟ ଧରି ଘରୋଇ ବିମାନ ଯାତ୍ରା ମହଙ୍ଗା ହୋଇଥିଲା, କାହିଁକିନା ଏୟାରଲାଇନ୍ସ କରୋନା ଭାଇରସ ମହାମାରୀ ଦ୍ୱାରା ଅଧିକ କ୍ଷତି ସହିଛି। ଏଥିପାଇଁ ଟିକେଟ୍ ବଢ଼ାଇବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଡିଜିସିଏର ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯେଉଁଥିରେ ଜଣାଇ ଦିଆଯାଇଛି ଯେ କୌଣସି ଯାତ୍ରୀ ବିନା ଲଗେଜରେ, ବ୍ୟାଗରେ ଯଦି ବିଦେଶ ଯାତ୍ରା କରୁଛନ୍ତି, ସେମାନଙ୍କର ଯାତ୍ରା ଖର୍ଚ୍ଚକୁ ଶସ୍ତା କରାଯିବ। ଏ ନେଇ ଡିଜିସିଏ ପକ୍ଷରୁ ଟ୍ୱିଟର ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 7, ଆଜି ପୁଣି କମିଲା ସୁନା ଏବଂ ରୂପା ଦର। ଜାଣନ୍ତୁ ଆପଣଙ୍କ ସହରରେ ଆଜି କେତେ ରହିଛି ଦାମ। ଖୁସି ଖବର, ଆଜି ପୁଣି ଥରେ ସୁନା ଶସ୍ତା ହୋଇଛି। ଆଜି 22 କ୍ୟାରେଟ ସୁନା ମୂଲ୍ୟକୁ 10 ଗ୍ରାମକୁ 170 ଟଙ୍କା କମିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମକୁ 43,250 ଟଙ୍କାରେ ବିକ୍ରି ହେଉଛି। ସେହିପରି 24 କ୍ୟାରେଟ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 47,180 ଟଙ୍କାରେ ବିକ୍ରି କରାଯାଉଛି। ଦେଶର ଅନ୍ୟ ସହରମାନଙ୍କରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ହୋଇଛି। ମୁମ୍ବାଇରେ 22 କ୍ୟାରେଟ ଏବଂ 24 କ୍ୟାରେଟ ସୁନା ମୂଲ୍ୟ 45,750 ଟଙ୍କା ଓ 46,750 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ ଏହି ଦର ରହିଛି 45,550 ଏବଂ 49,960। ନମ୍ବର 8, ଫେବୃଆରୀରେ 39 ଡିଗ୍ରୀ ଟପିଲା ତାପମାତ୍ରା, ସଙ୍ଗୀନ ହେବ ମାର୍ଚ୍ଚର ସ୍ଥିତି। ମାଘ ମାସରେ ଆରମ୍ଭ ହୋଇଛି ବୈଶାଖର ତାତି। ଉପାନ୍ତରୁ ଉପକୂଳ ସବୁଠାରେ ତାତି ଉପରମୁହାଁ ହୋଇଛି। ଆଗାମୀ 4 ଦିନ ଯାଏ ତାତିରୁ ନିସ୍ତାର ମିଳିବ ନାହିଁ। ଭୁବନେଶ୍ୱରର ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ୱାଭାବିକ ଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ଆହୁରି 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ତେବେ ଫେବୃଆରୀ ମାସରେ 39.4 ଡିଗ୍ରୀ ତାପମାତ୍ରା ହେବା ତୃତୀୟ ସର୍ବାଧିକ ରେକର୍ଡ। ମାର୍ଚ୍ଚ ମାସରେ ସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ରହିଛି। କିଛି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ହିଟ୍ ୱେଭ୍ ସ୍ଥିତି ଆଶଙ୍କା ରହିଛି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ କମ୍ ଥିବାବେଳେ ମେଘମୁକ୍ତ ଆକାଶ ଯୋଗୁଁ ତାପମାତ୍ରା ବଢ଼ୁଛି। ଅନ୍ୟପଟରେ ଖରା ପାଇଁ ସ୍କୁଲଗୁଡ଼ିକ ସକାଳୁଆ କରିଦିଆଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରି କୁହାଯାଇଛି, ଏଣିକି ସକାଳ 7ଟାରୁ ସ୍କୁଲ ଆରମ୍ଭ କରାଯିବ। ନମ୍ବର 9, ଆଜି ପୁଣି ରାଜ୍ୟରେ ଆଉ 86 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି ଆଉ 86 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,37,104ରେ ପହଞ୍ଚିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 3 ଜଣ, ବାଲେଶ୍ୱରରୁ 7 ଜଣ, ବରଗଡ଼ରୁ 4 ଜଣ, ବଲାଙ୍ଗୀରରୁ 6, କଟକରୁ 5, ଦେବଗଡ଼ରୁ 2, ଗଜପତିରୁ ଜଣେ, ଯାଜପୁରରୁ 4 ଜଣ, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 3, ଖୋର୍ଦ୍ଧାରୁ 9, କୋରାପୁଟରୁ 2, ମୟୂରଭଞ୍ଜରୁ 5, ନବରଙ୍ଗପୁରରୁ 3, ନୟାଗଡ଼ରୁ ଜଣେ, ନୂଆପଡ଼ାରୁ 1, ପୁରୀରୁ 4 ଜଣ, ସମ୍ବଲପୁରରୁ 9 ଜଣ, ସୋନପୁରରୁ ଜଣେ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ଦେଶରେ ପୁଣି ଆଜି 16,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ 24 ଘଣ୍ଟା ମଧ୍ୟରେ 16,488 ଜଣ ନୂଆ ଆକ୍ରାନ୍ତ ପୁଣି ଚିହ୍ନଟ ହୋଇଛନ୍ତି। ଏହା ସହିତ 24 ଘଣ୍ଟା ମଧ୍ୟରେ 113 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି 24 ଘଣ୍ଟା ମଧ୍ୟରେ 12,771 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ସୁଦ୍ଧା ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,10,79,979କୁ ବୃଦ୍ଧି ପାଇଛି। ସେହିପରି ଏବେ ସୁଦ୍ଧା ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,56,938ରେ ପହଞ୍ଚିଛି ଏବଂ ଏବେ ସୁଦ୍ଧା ଦେଶରେ ସୁସ୍ଥ ହୋଇଛନ୍ତି 1,07,63,450 ଜଣ ଆକ୍ରାନ୍ତ। ଏହା ସହିତ 1,69,560 ଜଣ ଆକ୍ରାନ୍ତ ଏବେ ବି ସକ୍ରିୟ ଅଛନ୍ତି। ନମ୍ବର 11, ଭାରତୀୟ କୋଭିଡ ଭ୍ୟାକ୍ସିନ୍ ନିର୍ମାତାଙ୍କ ତଥ୍ୟ ଚୋରି କରିବା ପାଇଁ ଚେଷ୍ଟା କରୁଛନ୍ତି ଚୀନ ଏବଂ ରୁଷିଆ ହ୍ୟାକର। ଚୀନ ଓ ରୁଷିଆ ହ୍ୟାକରମାନେ ଭାରତୀୟ କୋଭିଡ ନିର୍ମାତାଙ୍କ ତଥ୍ୟ, ଉତ୍ପାଦନକାରୀ ଏବଂ କର୍ତ୍ତୃପକ୍ଷଙ୍କୁ ଟାର୍ଗେଟ ଏବେ କରିଛନ୍ତି।
ଏକ ରିପୋର୍ଟ ଅନୁସାରେ ହ୍ୟାକର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ଓ ଭାରତ ବାୟୋଟେକ୍ର ତଥ୍ୟ ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି। ରିପୋର୍ଟ ଅନୁସାରେ ରୋଗୀଙ୍କ ଡାଟା, କୋଭିଡ-19 ଭ୍ୟାକ୍ସିନ୍ ଅଧ୍ୟୟନ ତଥ୍ୟ, କ୍ଲିନିକାଲ ଟ୍ରାଏଲ୍ ତଥ୍ୟ ଏବଂ ସପ୍ଲାଇ ଚେନ୍ ତଥା ହ୍ୟାକିଂ ପାଇଁ ଏବେ 15ଟି ହ୍ୟାକରମାନେ ଲାଗିଛନ୍ତି ବୋଲି ଏକ ରିପୋର୍ଟ ମିଳିଛି। ଏନେଇ ଇଣ୍ଟେଲ ଫର୍ମର ରିପୋର୍ଟରେ ସୂଚନା ଦିଆଯାଇଛି।